ଡ୍ରାଇଭର ସମାଜର ଯେନ୍ ଆଶାଟେ ଥିଲା, ଯେନ୍ ସ୍ୱପ୍ନଟେ ଥିଲା, ଆଜି ନିହାତି ଭାବରେ ପୂରଣ ହେଇପାରିଛି। ହୁଏତ ଆମେ କଲା କାନୁନ ବିରୁଦ୍ଧରେ ଲାଗିଛୁ, କଲା କାନୁନ ବିରୁଦ୍ଧରେ ଆମେ କ୍ଲିଅର ନାଇଁ ଜାଣି କିଛି କନଫ୍ୟୁଜନରେ ଅଛୁ। ନିହାତି ଭାବରେ ଆମେ ଯେନ୍ଟା ମାଗୁଥିଲା, ଆଜି ମାନ୍ୟବର ସରକାର ଏବଂ ମାନ୍ୟବର ମନ୍ତ୍ରୀ ଏବଂ କମିଶନର ସାର୍ ସମସ୍ତଙ୍କର ସହଯୋଗରେ ଆମେ ଆଜି ତାହା
ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ଦେଖୁଥିବେ ଏଇ ଯେଉଁ ଭିଡ଼ିଓଟି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓରଫ ଆମର ପ୍ରିୟ ଅଜୁ ଭାଇ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ଆଖିରୁ ଲୁହ ଆସିଯାଉଛି। କାହିଁକି ଜାଣିଛନ୍ତି? ଏଇ ଡ୍ରାଇଭର ସମାଜ ପାଇଁ ସେ କେତେ କ'ଣ ବଳିଦାନ ଦେଇଛନ୍ତି, ଏ ଡ୍ରାଇଭର ସମାଜ ପାଇଁ କ'ଣ କ'ଣ ସେ ନ କରିଛନ୍ତି, ତ ଆମେ କ'ଣ ତାଙ୍କୁ ଦେଇଛନ୍ତି? ଦେଖନ୍ତୁ, ଆଜି ଯେଉଁଟାକି 75 76 ବର୍ଷ, 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଡ୍ରାଇଭର ମାନେ ସେଇଭଳି ପଡ଼ିକି ରହିଥିଲେ। ଡ୍ରାଇଭର ସମାଜ କେବେ ସ୍ୱାଧୀନ ହେଇନଥିଲେ। ଆଜି ହେଲେ, ସେଇ ପ୍ରଶାନ୍ତ ମେଣ୍ଡୁଲି ପାଇଁ ହେଲେ, ସେଇ ଓରଫ ଆମର ପ୍ରିୟ ଅଜୁ ଭାଇଙ୍କ ପାଇଁ ହେଲେ। ଆଜିଠୁ ଆମର ଗୋଟେ ନୂଆ ଜୀବନ କହିଲା ଭଳି ଆରମ୍ଭ, ଯେ କି ଜଣେ ଭଗବାନ ମାନେ ମଣିଷ ରୂପରେ ଆସିକି ଡ୍ରାଇଭର ସମାଜ ପାଖରେ ଛିଡ଼ା ହେଇଛି। ଏ ଡ୍ରାଇଭର ସମାଜର ମଙ୍ଗଳ କଥା ଚିନ୍ତା କରୁଛି। ଏ ଡ୍ରାଇଭର ମାନେ କେମିତି ମାନ ସମ୍ମାନ ହକ୍ ଫେରି ପାଇବେ, ସେ କଥା ଚିନ୍ତା କରୁଛି। ନିଜର ପରିବାର ଛାଡ଼ି, ଘର ଦ୍ୱାର ଛାଡ଼ି, ନିଜ କଥା ଚିନ୍ତା ନ କରି ଆଜି ଓହ୍ଲେଇ ଆସିଛି ରାସ୍ତାକୁ ଏ ଡ୍ରାଇଭରମାନଙ୍କୁ ତାଙ୍କର ମାନ ସମ୍ମାନ ହକ୍ ଦେବା ପାଇଁ। ତ ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ତାଙ୍କୁ କ'ଣ ଦେଇଛନ୍ତି? କେବଳ ନିନ୍ଦା ଅପମାନ, ନିନ୍ଦା ଅପମାନ ବ୍ୟତୀତ ଆଉ କିଛି ଦେଇନାହାନ୍ତି।
ଆଜି ମାନେ ଡ୍ରାଇଭର ସମାଜର ବହୁତ ବଡ଼ ସ୍ୱପ୍ନ ଥିଲା, ଯେନ୍ଟାକି ଦେଶ ଯେବୁ ସ୍ୱାଧୀନ ହେଲାନ, ତାର ପୂର୍ବରୁ କେଭୁ ଗାଡ଼ି ବାହାରିଥିଲା। ସେଦିନଠାରୁ ଗୋଟେ ଡ୍ରାଇଭର ସମାଜର ଯେନ୍ ଆଶାଟେ ଥିଲା, ଯେନ୍ ସ୍ୱପ୍ନଟେ ଥିଲା, ଆଜି ନିହାତି ଭାବରେ ପୂରଣ ହେଇପାରିଛି। ହୁଏତ ଆମେ କଲା କାନୁନ ବିରୁଦ୍ଧରେ ଲାଗିଛୁ, କଲା କାନୁନ ବିରୁଦ୍ଧରେ ଆମେ କ୍ଲିଅର ନାଇଁ ଜାଣି କିଛି କନଫ୍ୟୁଜନରେ ଅଛୁ। ନିହାତି ଭାବରେ ଆମେ ଯେନ୍ଟା ମାଗୁଥିଲା, ଆଜି ମାନ୍ୟବର ସରକାର ଏବଂ ମାନ୍ୟବର ମନ୍ତ୍ରୀ ଏବଂ କମିଶନର ସାର୍ ସମସ୍ତଙ୍କର ସହଯୋଗରେ ଆମେ ଆଜି ତାହା ପାଇପାରିଛୁ। ନିହାତି ଭାବରେ ଆଜି ଆମର ସପନ ପୂରଣ ହେଇଛେ। ନିହାତି ଭାବରେ ଆଜି ଗୋଟେ ଡ୍ରାଇଭର ସମାଜର ଗୋଟେ ଡ୍ରାଇଭର ଭାଇର ଯେତେବେଳେ ତାର ପରିବାର ବର୍ବାଦ ହେଇଯାଉଥିଲା, ସେ ଦୁର୍ଘଟଣାରେ ପ୍ରାଣ ହରେଇକି ବା ଯଦି ତାର ଦେହାନ୍ତ ହେଇଯାଉଥିଲା, ତାହେଲେ ଆଜି ସେ ଘର ଯେନ୍ ବର୍ବାଦ ହେଇଗଲା, ସେ ବର୍ବାଦରୁ ରକ୍ଷା ପାଇଯିବା, କମ ସେ କମ ତାର ପରିବାର ବାଲେ କିଛିଟା ସାହାଯ୍ୟ ତୁଲେଇ ପାରିଛୁ ଆମେ।
ତ ଭାଇମାନେ, ତାଙ୍କର କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତାଙ୍କର ସେ ପିଲାବେଳର କାହାଣୀ, ପିଲା ବେଳଠୁ ଆଜି ପର୍ଯ୍ୟନ୍ତ କାହାଣୀ, ସିଏ ଯେଉଁ କଷ୍ଟ ପାଇଛନ୍ତି ଆଉ ସେଇ କଷ୍ଟକୁ ଦୂର କରିବା ପାଇଁ ସିଏ ଭାବିଲେ ଯେ କି ଯଦି ମୁଁ ଗୋଟେ ଡ୍ରାଇଭର, ମୋର ଏତେ କଷ୍ଟ ମୋ ଜୀବନରେ ଅଛି, ତାହେଲେ ଓଡ଼ିଶାରେ, ସାରା ଭାରତରେ କେତେ ଡ୍ରାଇଭର ଅଛନ୍ତି, ସମସ୍ତଙ୍କର ଜୀବନର ଏଇଭଳି କଷ୍ଟ ଥିବ, ଦୁଃଖ କଷ୍ଟ। ତ ସିଏ ଅଣ୍ଟା ଭିଡ଼ିଲେ ଡ୍ରାଇଭର ସମାଜର ଦୁଃଖ କଷ୍ଟ ଦୂର କରିବା ପାଇଁ, ଡ୍ରାଇଭରମାନଙ୍କୁ କିଛିଟା ତାଙ୍କର ସମ୍ପୂର୍ଣ୍ଣ ନ ହଉ କିଛିଟା ହକ୍ ଦେବା ପାଇଁ। ନିଜର ନିଜ କଥା ବୁଝି ଭୁଲି ଯାଇ, ନିଜର ଦୁଃଖ ସୁଖ ସବୁ ଭୁଲି ଯାଇ ନିଜ ଜୀବନକୁ ପାଣି ଛଡ଼େଇ ଦେଲେ। ମାନେ ଜାଣିପାରୁଥିବେ ଆପଣମାନେ, ଆଜିକା ଡେଟ୍ରେ ଗୋଟେ ଯଦି ଆନ୍ଦୋଳନଟେ ହୁଏ କି ନହେଲେ କିଛି ବି ଆପଣମାନେ କରନ୍ତି, ଆପଣମାନଙ୍କ ଉପରେ କେତେ ଦଫା ଲାଗିଯାଏ, କେତେ ପ୍ରଶାସନର କେତେ ପ୍ରକାରର ଚାପ ଆସେ, ସେ ସବୁ କିଛି ଭୁଲି ତାକୁ ନିର୍ଭୟରେ ଭୟ ନ କରି ଆଜି ଡ୍ରାଇଭର ସମାଜ ପାଇଁ ଆଗକୁ ଆସିଛନ୍ତି। କିନ୍ତୁ ଆମେ ଦେଇଛନ୍ତି ନିନ୍ଦା ଆଉ ଅପବାଦ। ଏବେ ବି ଆମେ ଦେଇଛନ୍ତି ତାଙ୍କୁ ଚୋରର ଆଖ୍ୟା।
କି ସରକାରଙ୍କ ପାଖରୁ କିଛି ଟଙ୍କା ଖାଇକି ଆନ୍ଦୋଳନ ଉଠେଇଦେଲେ। ପ୍ଲିଜ୍ ଭାଇମାନେ, ତାଙ୍କ ଆଖିରେ ଲୁହ ପଳେଇ ଆସୁଛି, ସିଏ ପୁଣି ଖୁସିର ଲୁହ। ଆପଣମାନେ ଏତେ, ଆମେମାନେ ଏତେ ଦୁଃଖ ଦେଇଛନ୍ତି ତାଙ୍କୁ, ଏତେ କଷ୍ଟ ଦେଇଛନ୍ତି, ତାଙ୍କ ମନରେ ଟିକେ କଷ୍ଟ ନାହିଁ। ଇଏ ଯେଉଁ ଲୁହ ଦେଖୁନାହାନ୍ତି, ଇଏ ହେଉଛି ଖୁସିର ଲୁହ। ଆଜି ଡ୍ରାଇଭର ସମାଜ ତାର ହକ୍ ପାଇଯାଇଛି, ସେଇ ଖୁସିର ଲୁହ। ଯେଉଁ ଡ୍ରାଇଭର ସମାଜ ପାଇଁ ସେ ଲଢ଼େଇ କରୁଥିଲେ, ସେ ଲଢ଼େଇରେ ଜିତ୍ ହାସଲ କରିଛନ୍ତି, ଇଏ ହେଉଛି ସେଇ ଖୁସିର ଲୁହ। କୋଟି କୋଟି ପ୍ରଣାମ ଅଜୁ ଭାଇ, କୋଟି କୋଟି ପ୍ରଣାମ। ଆପଣଙ୍କ ଭଳି ଲୋକ ସାରା ସଂସାରରେ ପାଇବା ବହୁତ କଷ୍ଟ। ଏଠି ତ ସମସ୍ତେ ନେଇକି ସମସ୍ତେ ରାଜନୀତି ଟାଇପ୍ରେ ଖେଳୁଛନ୍ତି, କିନ୍ତୁ ଆପଣ କେବଳ ଡ୍ରାଇଭର ସମାଜ, ଡ୍ରାଇଭର ସମାଜ, ଡ୍ରାଇଭର ସମାଜ ଗାଇ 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 ଲାଷ୍ଟରେ ସଫଳତା ପାଇଗଲେ, ଡ୍ରାଇଭର ସମାଜକୁ ମଧ୍ୟ ଦେଇଦେଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ମୁହଁରେ ଶବ୍ଦ ନାହିଁ କିଛି କହିବା ପାଇଁ ଆମ ପାଖରେ, କାହିଁକିନା ଆମେ ଯେତେ ନିନ୍ଦା ଅପବାଦ ଦେଇଛୁ ଆପଣମାନଙ୍କୁ, କ୍ଷମା କରିବେ। ଆପଣମାନଙ୍କ ପାଦ ତଳେ ଆମେ ଶରଣ ପଶିଲୁ, ଆଉ ଆମେ ଆଜିଠାରୁ ପ୍ରତିଜ୍ଞା କଲୁ, ବଞ୍ଚିଥିଲା ଯାଏ ଏ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ସାରା ଜୀବନ ଆମେ ଲଗେଇଦେବୁ। ଆପଣଙ୍କ ଭଳି ଆମେ ବି ଚେଷ୍ଟା କରିବୁ ଆପଣଙ୍କ ଭଳି ହେବା ପାଇଁ। ଆମେ ବି ଚେଷ୍ଟା କରିବୁ ଆପଣଙ୍କ ଭଳି ହେଇ ଏ ସମାଜ ସହିତ ଲଢ଼ି, ଏ ସରକାରଙ୍କ ସହିତ ଲଢ଼ି ଆହୁରି କିଛି ହକ୍ ପାଇବା ପାଇଁ। ଜୟ ଜଗନ୍ନାଥ।